ମୂର୍ଖ ରାକ୍ଷସ ନା, ଭକ୍ତିର ଏପରି ଦଶା ଦେଖି ଆସିଛୁ ଯୁଦ୍ଧ କରିବାକୁ। ଆରେ ଦୁଷ୍ଟ ଅସୁର, ନିର୍ଲଜ ବାମନ, ତୁମ୍ଭଙ୍କୁ ଶରଣ ନାହିଁ। ବେଶ୍ୟାବୃତ୍ତି କର ନୀତି ଯା ଭଉଣୀ, ତାକୁ ବସିଅଛୁ ତୁହିରେ। ଠିକ ଛତି ଭୁଲଟା ମୁହଁ ବଢ଼ିଆ କଥା ବୋଲଟାରେ। ପ୍ରେମ ଯାଚିବାରେ ଲାଜ ସୁକାରିଆ ଅଟେ ତୋର ଭଉଣୀର। ସେଥିରୁ ଜାଣିଛି ତମସ କରିବା ବୀରପଣିଆ ତୁମ୍ଭର। ଚୋରର ରଚନା କପଟର ଭାଙ୍ଗିବି ବହନରେ।
ଫେରି ଯାଅ ରେ, ଫେରି ଯାଅ ରେ, ଦୁଷ୍ଟ ମାରିବୁ ତୁହି ନିଶ୍ଚୟରେ, ଫେରି ଯାଅ ରେ। ଏଡ଼େ ତୁହି ମୂର୍ଖ ବୋଲାଉ ପଣ୍ଡିତ, ଦଶରଥ ପୁତ୍ର ହେବ ସର୍ବନାଶ। ଶୀଘ୍ର ଇଷ୍ଟ ସ୍ମର ସଭ୍ୟ ବର୍ବର, ନରୀ କହେ ରାମ କରି ଲୟରେ, ଫେରି ଯାଅ।
ଆରେ ରେ ମୂର୍ଖ ରାକ୍ଷସ, ଯୁଦ୍ଧ ପାଇଁ ବହୁତ ପ୍ରସ୍ତୁତ।
ବେଶ ଅଛି, ମୁଁ ପ୍ରସ୍ତୁତ।
ଉପରେ କରିଣ ଗର୍ଜନ, ଏ ତାର ଉପରକୁ ଗଲା ଶର ବାସନ। ଏ ତିକ୍ଷ୍ଣ ଗୁଣବଳ ଧୁନି ବର୍ଷାଇଲେ, ଏ ଦୂଷଣକୁ ଲକ୍ଷ୍ୟ କରି ବେଗେ ପେଶି ନେଲେ। ଏ ଶର ଆସିବାର ଦେଖି ଭୟରେ ଦଇତ, ଏ କେଣେ ଯିବ କିଏ କରିବ ହୋଇ ନରକ। ଏ ଅସୁରର କୋପ ଦେଖି କ୍ରୋଧେ ପ୍ରଜ୍ୱଳିତ, ଏ ଧାଉଥିବା ଶର ଯେତେ ପେଶିଲେ ତ୍ୱରିତ। ଏ ବାବଲ ଶରକୁ ବେଗେ ଗୁଣେ ବର୍ଷାଇଲା, ଏ ଦୂଷଣକୁ ଲକ୍ଷ୍ୟ କରି ପେଶିଲେ ବାହନ। ଏ ଶରଘାତରେ ଦୂଷଣ ପ୍ରାଣ ଛାଡ଼ିଦେଲା। ଏ ଅନୁମାନରେ ଏହା ଗୀତରେ ଭଣିଲା।
ତୁ ନା ସେଇ ମୂର୍ଖ ଜଟିଆ, ଯିଏକି ମୋ ଭଗ୍ନୀର ଏପରି ଅବସ୍ଥା କରିଛି? ରହ ରହ, କଥା କହି ଛାଡ଼ ମଣିଷ ମତେ ଥିବୁ ପର। ରହ ରହ, କଥା କହି ଛାଡ଼ ମଣିଷ ମତେ ଥିବୁ ପର।
ସଦନ ଦଣ୍ଡେ ରହ ତୁ ମାନବରେ, ଖଣ୍ଡ ଖଣ୍ଡ କରିବି ତା ପିଣ୍ଡ ଦଣ୍ଡ। ଏ ଦଣ୍ଡେ ରହ ତୁ ମାନବରେ, ଖଣ୍ଡ ଖଣ୍ଡ କରିବି ତା ପିଣ୍ଡ ଦଣ୍ଡ। ଆରେ କହି ଆସି ତୁହି ବସିଲୁ ବନେ, ଭ୍ରାତାକୁ ମୋହର ବସିଲୁ। ଉଲ୍ଟା ଲଗାଇଛୁ କେତେ କାଣ୍ଡ ଦଣ୍ଡ। ଆରେ ଯମ ତୋର ବାଞ୍ଚି ପୁଛିଲାରେ ଆଜି ଯମର ପ୍ରସାଦ ପଠାଇବି। ହାଣି ଦେବି ଏଇ ଖର୍ଦ୍ଦେ ମୋର ଦଣ୍ଡ।
ରେ ମୂର୍ଖ ରାକ୍ଷସ, ଯେଉଁ ଦିନଠାରୁ ପିତୃ ସତ୍ୟ ପାଳି ଆସିଛି ଏ ବନ, ସେହି ଦିନଠାରୁ ପ୍ରତିଜ୍ଞା କରିଛି ମୂର୍ଖ, ତୁମ୍ଭ ମାନଙ୍କ ଭଳି ପାପୀମାନଙ୍କୁ ବିନାଶ କରି ଶାନ୍ତ କରାଇବି ଏ ଧରଣୀ ବକ୍ଷକୁ। ଆରେ ଚାଚା, ଆରେ ଚାଚା, ପଳା ପଳା ଘରକୁ ରେ ଆସିଅଛୁ ଦେଖି ଭକ୍ତି। ରାକ୍ଷସ ଜାତି କରିନ ଟାଣ, ଏକାବାଳେ ଯିବୁ ଯମ ସଦନ। ଭକ୍ତି ପ୍ରେମ ସୁଖ ପାଇ ଯାଇଛି ରେ ମୁଣ୍ଡ ଛେଚି ମରିବ। ଯଦି ଜୀବନେ ଅଛି ତୋର ଆଶା, ଶୀଘ୍ର ମୋ ପାଦରେ ଶରଣ। ଯଦି ରଣେ ଇଚ୍ଛା ଅଛି ତୋର ରେ, ଶୀଘ୍ର ଧରି ନିଅ। ଆରେ ରେ ମୂର୍ଖ ରାକ୍ଷସ, ଯଦି ତୋର ଅଙ୍ଗେ ଅଛି ଶକ୍ତି, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି, ଆରେ ଜଟି କାଟି। ଆରେ ନ ପାରିଲେ ତୋର ସଙ୍ଗେ, ଆରେ ନ ପାରିଲେ ତୋର ସଙ୍ଗେ ତୋର ଜଟା କାଟିବି। ଆରେ ଜାଣି ନାହୁଁ ରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ ଏକା। ଆରେ ନ ପାରିଲେ ତୋର ସଙ୍ଗେ, ଆରେ ନ ପାରିଲେ ତୋର ସଙ୍ଗେ ତୋର ପଛ କାଟିବି। ଆରେ ପରୀକ୍ଷା ହେଇଯାଉ।